ସୁଡ଼ଙ୍ଗ ଭିତରେ ଆମେ ଏଇନେ ବସିଛୁ। ଯିବ ଗୋଡ଼ ହାତ। ଇଏ ଗୋଟେ ଛୋଟିଆ ପିଲାଟି ଆ ଭିତରେ ପଶିଯାଇଛି। ଏଇଠି ଚଢ଼ିବାକୁ ଚେଷ୍ଟା କରୁଛି, ଆସିପାରୁନି। ଓହୋ ହୋ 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 ହୋ, ଆଇଲ ରାସ୍ତା ଏଇଠି ଅଛି ଓହ୍ଲେଇବାକୁ। ସେ କେରକେରା ତିନି ଜଣ ଯାକ ଜାଣିପାରୁନାହାନ୍ତି, ଓଡ଼ିଆ ଜାଣିନାହାନ୍ତି। ସେ ସେଠି ଚେଷ୍ଟା କରୁଛନ୍ତି ଓହ୍ଲେଇବା ପାଇଁ। ଚେଷ୍ଟା ଏଇ ଚଷମା ପିନ୍ଧିକି ସାଧା ନା। ଏଇଟା ହେଉଛି ସର୍ପ ଗୁମ୍ଫା। ଏଇଠି ସାପ ଫାପ ତ କାହିଁ କିଛି ରହୁନାହାନ୍ତି ତ। Start. Hey guys, welcome back to new vlog. ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ ଥିବା ଉଦୟଗିରିରେ। ସେପଟ ସାଇଡ଼୍ରେ ଅଛି ଖଣ୍ଡଗିରି। ଫାଷ୍ଟ ମୁଁ ଆସିଛି ଉଦୟଗିରି। ଉଦୟଗିରିରେ ବୁଲି ସାରିଲା ପରେ ଯିବା ଖଣ୍ଡଗିରି। ଆଉ ଦେଖିବା ଆଉ କ'ଣ ଅଛି ୟା ଭିତରେ। ଆଉ 7 ବର୍ଷ ପରେ, I think, ହଁ, 7 ବର୍ଷ ପରେ ପୁଣି ଆସିଛି। ଗୋଳି ଗୋଟେ କରିକି ଯିବା ଆଉ।
ସାଧନା କରୁଥିଲା।
ଅଭିଳାଷ ଡ୍ୟାମେଜ ମରିଯିବ ତା ଭିତରେ।
ମୁଁ ଚାଲିଲି, ମୁଁ ଗୋଟେ ସାଧନା କରିବି ତ।
ଏଇ ଚଷମା ପିନ୍ଧିକି ସାଧା ନା। ବାସ୍, ଏଇ ତମ ଗଲା ପଡ଼ିଲା, ଆସ। ତ ମୁଁ ଏବେ ଯାଉଛି ରାଣୀ ଗୁମ୍ଫାକୁ। ଏଇପଟା ଏଇଟା ହେଉଛି ରାଣୀ ଗୁମ୍ଫା। ଏଇଠି ଦେଖାଉଛି ରାଣୀ ଗୁମ୍ଫା। ଲେଖା ହେଇଛି ପାହାଚ ଚଢ଼ିବାରେ ସାବଧାନ। ଆକ୍ଚୁଆଲି ସତରେ ପାହାଚ ଚଢ଼ିକି ଗଲାବେଳେ ଟିକେ ଦେଖିକି ଯିବେ, କାହିଁକିନା ଏଠି ବହୁତ ମାନେ ଖସଡ଼ା ଟାଇପ୍ର ହେଇଛି। ଦେଖୁ ସବୁ କ'ଣ ସ୍କୁଲ ପିଲା ମାନେ ସବୁ ଫଟୋ ଉଠାଉଛନ୍ତି। ଆଉ ମୁଣ୍ଡ ବାହାର କରୁଛି ଅଭିଳାଷ। ଏଇ ଗୋଟେ ତା ରାସ୍ତା। ପଳେଇଲେ କ'ଣ ପାଇଁ?
ଗରମ ହେଲା।
ଷ୍ଟାର୍ଟ। ଏଇଟା ହେଉଛି ରାଣୀ ଗୁମ୍ଫା। ଆଉ ଦେଖିପାରୁଥିବେ ଆଉ। ଭିତରଟା କେମିତି? ଆମେ ଏବେ ଯାଉଛୁ ଉପରକୁ। ଉପରେ ଅଛି ଫଟୋ ଟିକେ ଉଠେଇବା ପାଇଁ ଭଲ ଜାଗା। ଆଉ ଉପରକୁ ଟିକେ ଯିବା, ବୁଲିକି ଆସିବା। ଆଉ ଏବେ ଆମେ ଯାଉଛେ ଗଣେଶ ଗୁମ୍ଫା ଏଇପଟେ। ତ ମୁଁ ଏବେ ଆସି ପହଞ୍ଚିଯାଇଛି ଗଣେଶ ଗୁମ୍ଫା। ଦେଖିପାରୁଛୁ, ଏଇଠି ଅଛି ଗଣେଶ ଗୁମ୍ଫା। ଲୋକ ଏଇଠି ଫଟୋ ଉଠାଉଛନ୍ତି। ଆଉ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି, ଆ ଭିତରକୁ ଆଲାଉ ଥିଲା। ଏଥରକ ୟା ଭିତରେ ଗୋଟେ ବ୍ୟାରିକେଡ଼ ଏରିଆ କରିଦେଇଛନ୍ତି। ଡେଇଁକି ଯିବ ବୋଲି କୁହନ୍ତି, ଡେଇଁକି ଯିବ, ଡେଇଁକି ଯିବା ଆଲାଉ ନାହିଁ। ହାତୀ ଅଛି ବୋଲି ନୁହଁ, ଏଇଟା ଗୋଟେ କ'ଣ ଥିବ ବୋଲି ନା ଗୋଟେ, ଆଉ ଆମେ ସିନା ଜାଣିନେ।
ସିକ୍ୟୁରିଟି ଭାଇକି ପଚାରିଲେ କହିବେ।
ଯୋଉଠି ପ୍ରବେଶ ନିଷେଧ ସେଇଠି ହିଁ ଲୋକ ଯାଉଛନ୍ତି, ଆଉ କିଛି ନାହିଁ। ଆଉ ଏଇଟା ଆଉ ସାମ୍ନାରେ ଏଇଠି ଅଛି ମୋର ଖଣ୍ଡଗିରି, ଦେଖିପାରୁଥିବେ ଏଇଠି। ଏଇଟା ଗୋଟେ ଦିଗମ୍ବର ଜୈନ ମନ୍ଦିର ଏଇଠି। ଆଉ ଏଇଟା ଭୁବନେଶ୍ୱର ଟାଉନ୍। ଆଉ ଏଇଠି ଆଉ ମୋ ପଛପଟେ ଏଇନା ଅଛି ଖଣ୍ଡଗିରି। ଆଉ ତାକୁ ଆମେ ଆଉ ଟିକେ ପରେ ଯିବା। ବର୍ତ୍ତମାନ ମୁଁ ଏଇନା ଅଛି ଉଦୟଗିରି। ଉଦୟଗିରିରେ ଅଛି 18ଟା ଗୁମ୍ଫା ଆଉ ଖଣ୍ଡଗିରିରେ ଅଛି 15ଟା ଗୁମ୍ଫା। ଏ ଦୁଇଟା ଯାକ 15 ଆଉ 18 ମିଶିକି ହେଉଛି 33। 33ଟା ଗୁମ୍ଫା ଦୁଇଟା ଯାକରେ ଅଛି। ଆଉ ଏଇ ଦୁଇଟା ଯାକ ରାଜା ଖାରବେଳ ଓ ତାଙ୍କର ଉତ୍ତରାଧିକାରୀମାନେ ଏଟାକୁ ଖୋଦିତ କରିଥିଲେ ପ୍ରଥମ ଶତାବ୍ଦୀରେ।
ଦେଖିପାରୁଥିବେ, ମାନେ ପଛପଟ ଭ୍ୟୁ ପୁରା ମସ୍ତ, ମାନେ କଷ ଲାଗୁଛି ପୁରା କହିବାକୁ ଗଲେ। ୱାନ୍ ୱାର୍ଡ଼ ଏକ୍ସପ୍ଲେନ୍ କଲେ କଷ। ସେକେଣ୍ଡ ଟାଇମ୍ ମୁଁ ଆସିଛି ଖଣ୍ଡଗିରି ଆଉ ଉଦୟଗିରି। ରହୁଛି ସିନା ଓଡ଼ିଶାରେ, ବୁଲି ପାରୁନି କିନ୍ତୁ କିଛି। ଏଇଟା ଫଟୋ ଜୋନ୍ ଏଇଠି, ଆଉ ସମସ୍ତେ ଫଟୋ ଉଠାଉଛନ୍ତି। କେହି ଯିଏ ନାହିଁ ଯିଏ ଏଠି ନ ଫଟୋ ଉଠେଇଛି। ଗୋଡ଼ ହାତ ଟିକେ ଖସିଲେ ଭାଇ ଭାଙ୍ଗିଯିବ ଗୋଡ଼ ହାତ। ଇଏ ଗୋଟେ ଛୋଟିଆ ପିଲାଟି ଭିତରେ ପଶିଯାଇଛି ଏଇଠି। ଚଢ଼ିବାକୁ ଚେଷ୍ଟା କରୁଛି, ଆସିପାରୁନି। ଓହୋ ହୋ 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 ହୋ, ଆଇଲା। ସେପଟେ ବୁଲିକି ଆସିବ ବୋଧେ ଆଉ। ଚେଷ୍ଟା ତାର ଚାଲିଛି, କ'ଣ କରିବ ଜାଣିପାରୁନି ସେ। ସିଆଡ଼େ ପୁଣି କାଇଁ ଗଲ? ଆଉ ପାହାଚ ଚଢ଼ିଲେ ତ ଦେଖିବ ନା, ପାହାଚ ଚଢ଼ିବ। ଆସ, ତଳକୁ ଆସ। ଏଇଟା ହେଉଛି ଆଉ ଗୋଟେ ଗୁମ୍ଫା, ଏଇଟା ହେଉଛି ଜମ୍ବେଶ୍ୱର ଗୁମ୍ଫା। ଏଇଠି ମୁଁ ପଛପଟେ ଅଛି, ଦେଖିପାରୁଥିବେ ଆପଣମାନେ, ଦେଖାଉଛି। ଜମ୍ବେଶ୍ୱର ଗୁମ୍ଫା, ଛୋଟିଆ ଗୁମ୍ଫାଟେ। ଆଉ ଏ ଗୁମ୍ଫା ଭିତରେ ଶୋଇଛି ରେ। ଏଇ କିରକିରି କିରକିରି କେରା କେରା କୁକୁର ଉଠିଲା, ଉଠିଲା ରେ, ଉଠିଲା ରେ, ଉଠିଲା ରେ। ଏଇଠି ଗୋଟେ ସୁଡ଼ଙ୍ଗ ପାଇଛୁ ଆମେ ଆ ଭିତରେ। କୋଉଠି?
ମାନେ ଏଇ ଉଦୟଗିରି ଭିତରେ ଏମିତି ବି ସୁଡ଼ଙ୍ଗ ଅଛି, ତା ଭିତରକୁ ଗଲେ ସିଧା ଲିଙ୍ଗରାଜଙ୍କ ପାଖରେ ବାହାରିବ।
ଏଇଟା ଗୋଟେ ସୁଡ଼ଙ୍ଗ, ଏଇଟା ବନ୍ଦ ଅଛି କିନ୍ତୁ ଆ ଭିତରେ।
ସୁଡ଼ଙ୍ଗଟା ବନ୍ଦ କରିଦେଇଛନ୍ତି।
ଏଇଠି।
ଆସିକି ସେଇ ଜାଗାରେ।
ଅଛି ଟି?
ହଁ, ଫୋନଟା ଗୋଟେ ଦେଲ।
ଦେଖିଲୁ, ମୁଁ କହିଛି।
ମୁଁ ଯାଉଛି ରାହୁଲ, ନା ଆସୁନା, ମୁଁ ଯାଉଛି।
ବନ୍ଦ କରିଦେଇଛନ୍ତି, ସିମେଣ୍ଟ ମାରି ଦେଇଛନ୍ତି ପୁରା।
ସୁଡ଼ଙ୍ଗ ଭିତରକୁ ଅଭିଳାଷ ଯାଉଛି, ତାପରେ ମୁଁ ଯିବି। ସୁଡ଼ଙ୍ଗ ଭିତରେ ଆମେ ଏଇନେ ବସିଛୁ।
କେତେ ବାଟ ଅଛି?
ଆଉ ଏଇଠୁ ସିମେଣ୍ଟ ମାରିଦେଇ ବନ୍ଦ କରିଦେଇଛନ୍ତି।
ସିମେଣ୍ଟ ମାରି ବନ୍ଦ କରିଦେଇଛନ୍ତି।
ଆରେ।
ଏଇଠିକିନା ସୁଡ଼ଙ୍ଗ ବନ୍ଦ ଅଛି, ଆଉ କ'ଣ କରିବା, ଅନଲକି ଆଉ।
ନା, ସୁଡ଼ଙ୍ଗ ସବୁ ବନ୍ଦ ହେଇଯାଇଛି।
ସୁଡ଼ଙ୍ଗ ସବୁ ବନ୍ଦ ହେଇଛି। ଏପଟେ ପାଣି ବି ଝାଳୁଛି, ହେଇଯାଇଛି। ଏଠି ବେଶୀ ସମୟ ନ ରହିବା ହିଁ ଠିକ୍। ଏଇଟା ହେଉଛି ସର୍ପ ଗୁମ୍ଫା। ଏଠି ସାପ ଫାପ ପାଇଁ କିଛି ରହୁନାହାନ୍ତି, କିଛି ଦେଖାଯାଉନି। ସାପ ଗୁମ୍ଫା ଖାଲି ନାଁକୁ, ଆଉ ନହେଲେ କିଛି ନାହିଁ। ମୁଁ ଏଇନା ଅଛି ପଛପଟେ ହାତୀ ଗୁମ୍ଫା। ଏଇଟା ଟିକେ ଭଲ ଲାଗୁଛି। କ'ଣ ପାଇଁ? ଏଇ ଯେଉଁ ଗେଟ୍ଟା ହେଇଛି ଏଇ ଦୁଇପଟେ, ଦୁଇଟା ସାଇଡ଼୍ ଯେଉଁ ହେଇଛି, ତାର ମାନେ ଏଣ୍ଟ୍ରିଟା ଯୋଗୁଁ ଟିକେ ଭଲ ଲାଗୁଛି। ଆଉ କାହିଁକିନା ଆଉ ସବୁ ଗୁମ୍ଫା ଗୁଡ଼ା ସବୁ ଛୋଟ ଛୋଟ, ଏତେ ବି କିଛି ମାନେ ଆକର୍ଷଣ ଭଳିଆ କିଛି ନାହିଁ। ମାନେ କହିବାକୁ ଗଲେ 25 ଟଙ୍କା ଯେଉଁ ହେଇଛି ତା ପଇସା ଉଠିବ, କିନ୍ତୁ ଗୋଟେ ଟାଇପ୍ର ଗୋଟେ ଏନ୍ଜୟମେଣ୍ଟ। ଆଉ ବୁଲିବାନି ଆଉ କେତେବେଳେ ବୁଲିବା କହିଲ? ଏଇ ପଛପଟେ ଅଛି ହାତୀ ଗୁମ୍ଫା, ମୁଁ ଦେଖାଉଛି ଏଠି, ଦେଖିପାରୁଥିବେ। ବୁଲାବୁଲି ସରିଗଲାଣି। ଏଇଟା ଆଉ ପଛପଟେ ଅଛି ଗୋଟେ ଗୁମ୍ଫା ମଞ୍ଚପୁରୀ। ଆଉ ଏଇ ସାଇଡ଼ରେ ଦେଖିପାରୁଥିବେ, ଏଇଟା ଅଛି ପାତାଳପୁରୀ। ଦୁଇଟା ଗୁମ୍ଫା ଅଛି। ଆଉ ଏଇଠି ମୋ ଭିଡ଼ିଓଟା ସରିବା ଉପରେ ହେଇଗଲାଣି, ଆଉ କ'ଣ କହିବି? ଆଉ ସେଠିକି ଯାଇ ହେଉନି କ'ଣ ପାଇଁ, ସେଠି ପୁଣି ତଳକୁ ଯାଇକି ପୁଣି ଆସିବାକୁ ପଡ଼ିବ, ସେଥିପାଇଁ ମୁଁ ଆସୁନି। ମୁଁ ଏଇଠୁ ଭିଡ଼ିଓଟା ଦେଖେଇ ଦେଉ, ଦେଖିଦିଅନ୍ତୁ ଏଇଠି। ଏଇଟା ପାତାଳପୁରୀ, ଏଇଟା ହେଉଛି ମଞ୍ଚପୁରୀ। ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ରାଜା ଖାରବେଳ ଏହାକୁ ପ୍ରଥମ ଖ୍ରୀଷ୍ଟାବ୍ଦରେ, ରାଜା ଖାରବେଳ ଆଉ ତାଙ୍କର ଉତ୍ତରାଧିକାରୀମାନେ ଏହାକୁ ପ୍ରଥମ ଖ୍ରୀଷ୍ଟାବ୍ଦରେ ଖୋଦିତ କରିଥିଲେ ଓ ଦୀର୍ଘ 10 ବର୍ଷ ବା 11 ବର୍ଷ ତଳେ, ମାନେ ଖ୍ରୀଷ୍ଟପୂର୍ବ 10 ଆଉ 11 ବେଳେ ଏହାକୁ ସୋମବଂଶୀ ରାଜାମାନେ ଏହାର ପ୍ରଚାର ପ୍ରସାର କରିଥିଲେ, ଯାହାଫଳରେ କି ଓଡ଼ିଶାର ଲୋକ, ମାନେ ଓଡ଼ିଶାର ତ ଲୋକ ନୁହେଁ, ସାରା ବିଶ୍ୱର ଲୋକ ଏହାକୁ ଆସ୍ତେ ଆସ୍ତେ କରି ଜାଣିଥିଲେ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Bye bye.